ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗରମା ଗରମ ଚଟପଟା ପଣସ ପକୋଡ଼ା। ପଣସ ପକୋଡ଼ା ତ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ୟାର ଟେଷ୍ଟ ପୁରା ଚିକେନ୍ ପକୋଡ଼ା ଭଳିଆ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ପଣସ ପକୋଡ଼ା। ପଣସ ପକୋଡ଼ି ବନେଇବା ପାଇଁ ପ୍ରଥମେ ପଣସକୁ ଆମେ ଏଭଳି ଭାବରେ ବଡ଼ ବଡ଼ ସାଇଜ୍ର କାଟି ନେବା। ଆପଣମାନେ ତ ପଣସ କାଟି ଜାଣିଥିବେ। ପ୍ରଥମେ ହାତରେ ତେଲ ମାରି ଏଭଳି ତାକୁ କାଟି ନେବେ। ତାପରେ ମୁଁ ଆକୁ ସିଝେଇ ନେଇଛି। ଟିକେ ଲୁଣ ଏବଂ ହଳଦୀ ଦେଇ ମୁଁ ତାକୁ ସିଝେଇ ନେଇଛି। ଦେଖନ୍ତୁ, ଏଭଳି ଭାବରେ ପଣସକୁ ବେଶୀ ସିଝେଇବେନି, ଏତିକି ମିଡ଼ିୟମରେ ସିଝେଇବେ। ଏବେ ଏଥିରେ ଆମେ ଦେବା 1 ଚାମଚ ଲୁଣ। ଏଥିରେ ଦେଇଦେବା ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଏବେ ଏଥିରେ ଦେଇଦେବା ଆମେ 1 ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଲେ ପଣସ ପକୁଡ଼ି ବହୁତ ଟେଷ୍ଟି ଲାଗିବ, ଚଟପଟା ଲାଗିବ। ଏବେ ଦେବା ଏଥିରେ କସୁରୀ ମେଥି 1 ଚାମଚ। ଏବେ ମୁଁ ଏଥିରେ ଦେଉଛି 2 ଚାମଚ ଚାଉଳ ଗୁଣ୍ଡ। ଏବେ ଦେଇଦେବା ଏଥିରେ ଆମେ ବେସନ। ବେସନ ମୁଁ ଏଠି 3 ଚାମଚ ନେଇଛି। ଏବେ 1 ଚାମଚ ମୁଁ ଏଥିରେ ଦେଉଛି ଅଦା ରସୁଣ ପେଷ୍ଟ। ଏବେ ଆମେ ତାକୁ ଭଲ ଭାବରେ ହାତରେ ଏଭଳି ମିକ୍ସ କରିନେବା। ଯଦି ପଣସ ଆମର ଶୁଖିଲା ହେଇଯାଉଛି, ତେବେ ଅଳ୍ପ ଅଳ୍ପ ଏଥିରେ ଆମେ ପାଣି ଦେବା। ତାକୁ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ନହେଲେ ଏକାବେଳେ ଯଦି ଆପଣ ପାଣି ଦେଇଦେବେ, ବ୍ୟାଟର ଆମର ପୁରା ପତଳା ହେଇଯିବ ଏବଂ ପଣସ ପକୁଡ଼ି ଛାଣିଲା ବେଳେ ଟେଷ୍ଟ ମଧ୍ୟ ଲାଗିବନି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳଉଛି। ଚାଉଳ ଗୁଣ୍ଡ ଦେଲେ ପଣସ ପକୁଡ଼ି ବହୁତ କ୍ରିସ୍ପି ହେବ, ବହୁତ ଟେଷ୍ଟି ମଧ୍ୟ ହେବ। ଏଇଭଳି ତାକୁ ମିକ୍ସ କରିନେବେ ଏବଂ ତାକୁ କଭର୍ କରି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଭଲ ଭାବରେ ଆମର ମ୍ୟାରିନେଟ୍ ହେଇକି ରହିଯାଇଛି ପଣସ। ଏବେ ତାକୁ ଆମେ ଛାଣି ନେବା। ମୁଁ ପ୍ରଥମରୁ ତେଲ ଏଠି ଗରମ କରିଦେଇଥିଲି। ଏବେ ଆମେ ଗୋଟେ ଗୋଟେ କରି ପଣସକୁ ଏଥିରେ ଛାଣି ନେବା। ଏ ପଣସ ପକୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଭାବରେ ଥରେ ବନେଇବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗକୁ ତ ପଣସ ପକୁଡ଼ିର ଟେଷ୍ଟ ଆହୁରି ଦୁଇ ଗୁଣ ବଢ଼ିଯିବ। ପଣସ ପକୋଡ଼ା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପ୍ରଥମେ ଟିକେ ହାଇ କରିଦେବା। ତେଲ ଭଲ ଭାବରେ ଯେମିତି ଗରମ ହେଇଯାଇଥିବ, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣି ନେବା। ଏବେ ଦେଖନ୍ତୁ, ଆମର ପଣସ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣ ଏହାକୁ କାଢ଼ି ନେବେ ପ୍ଲେଟ୍କୁ। ମୁଁ ଆଉ ପକୋଡ଼ା ସେଇଭଳି ଭାବରେ ବନାଉଛି, ଦେଖନ୍ତୁ। ଏବେ ତ ବଜାରରେ ପଣସ ସବୁଆଡ଼େ ଆଭେଲେବୁଲ୍। ଆପଣ ଆରାମରେ ପଣସ ପାଇପାରିବେ ସବୁ ଜାଗାରୁ। ଆଉ ପଣସ ଏଇଭଳି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଏଇଭଳି ଛାଣିନେଲି ସବୁ ପଣସକୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଚଟପଟା ଏବଂ ଗରମା ଗରମ ପଣସ ପକୋଡ଼ା, ତା ସହିତ ଆମର ଚଟଣି। ଆପଣ ଏହାକୁ ଘରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।